ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ପବିତ୍ର ଦୀପାବଳି। ଏହି ଦୀପାବଳି ଦିନ ଆପଣମାନେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଏହି ଦିନରେ ଅଧିକାଂଶ ବ୍ୟକ୍ତିମାନେ ଖେଳ ଖେଳିଥାନ୍ତି ଟଙ୍କା ଲଗେଇକି, ଯେମିତିକି ସଟା, ଜୁଆ, ଲଟେରୀ, ଅନଲାଇନରେ ହେଉ, ମୋବାଇଲରେ ହେଉ କିମ୍ବା ଗାଁ ଗହଳି ଯେଉଁଠି ମଧ୍ୟ ଖେଳ ହୋଇଥାଏ। ଆପଣ ମଧ୍ୟ ସଟା, ଜୁଆ, ଲଟେରୀ ଯେକୌଣସି ଖେଳ ଖେଳୁଛନ୍ତି, କିନ୍ତୁ ଖେଳରେ ସଦାସର୍ବଦା ହାରିଯାଉଛନ୍ତି। ସବୁବେଳେ ଆପଣ ହାରିବା ଦ୍ୱାରା ଆପଣଙ୍କର ଟଙ୍କା ଅଯଥା ଚାଲିଯାଉଛି। ଆପଣ ସୁନା ଗହଣା, ଜମି ବାଡ଼ି ବିକିକି ବର୍ବାଦ ମଧ୍ୟ ହୋଇସାରିଛନ୍ତି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ କରିବା ଦ୍ୱାରା ଆପଣଙ୍କୁ କେହି ହେଲେ ଖେଳରେ ହରେଇ ପାରିବେ ନାହିଁ। ଆପଣ ସଟା, ଜୁଆ, ଲଟେରୀ ଏହି ପ୍ରୟୋଗଟି କଲା ପରେ ଖେଳି ନିଅନ୍ତୁ, ଦେଖିବେ ଖେଳରେ ଆପଣଙ୍କୁ ହରେଇ ପାରିବ ନାହିଁ କେହି ହେଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ଦୀପାବଳି ଦିନ ଏହି ପ୍ରୟୋଗଟି କରିପାରିବେ। ଦୀପାବଳି ଦିନ ଅମାବାସ୍ୟା ପଡ଼ିଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ତିଥି ନକ୍ଷତ୍ର ବର୍ଷକୁ ଥରେ ଏକା ଆସିଥାଏ। ଏହି ଦିନ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣ ସଟା, ଜୁଆ, ଲଟେରୀରେ ଲକ୍ଷପତି ହେବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି, କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମେ ତିଆରି କରିଛୁ ଦୀପାବଳି ଦିନ ସଟା, ଜୁଆ, ଲଟେରୀ ପାଇଁ ତାବିଜ। ଏହି ତାବିଜ ଦୀପାବଳି ଦିନ ତିଆରି ହେବ। ଏହି ତାବିଜଟି ଅର୍ଡ଼ର କରିବା ପାଇଁ, ଆମଠାରୁ ନେବା ପାଇଁ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ 3500 ଟଙ୍କା ପଠାଇବାକୁ ପଡ଼ିବ। ଏହି ତାବିଜର ଦାମ 3500 ଟଙ୍କା। ତ ଫୋନ୍ପେ, ଗୁଗୁଲ୍ ପେରେ 3500 ଟଙ୍କା ପଠାଇବେ, ନିଜର ଆଡ୍ରେସ୍ ଦେବେ ଏବଂ କେଉଁ ଖେଳ ଖେଳୁଛନ୍ତି ସେଇ ଖେଳର ନାଁ କହିବେ। ସେ ଅନୁସାରେ ତାବିଜଟି ଆମେ ଆପଣଙ୍କୁ ପୂଜାବିଧି କରିକି ପୁଣି ପଠାଇଦେବୁ ବାଇ ପୋଷ୍ଟରେ। ଆଡ୍ରେସ୍ ଦେବେ, ଫୋନ୍ପେରେ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ତାହେଲେ ଏହି ତାବିଜଟି ବାଇ ପୋଷ୍ଟରେ ପଠା ହେବ, ଯାହା କେବଳ 4-5 ଦିନ, 7 ଦିନ ଭିତରେ ଆପଣଙ୍କର ଆଡ୍ରେସ୍ ଅନୁସାରେ ପହଞ୍ଚିଯିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କୁ କେହି ହେଲେ ଖେଳରେ ହରେଇ ପାରିବେ ନାହିଁ। ଯଦି ଆପଣଙ୍କୁ ତାବିଜଟି ଦରକାର ଅଛି, ଏବେ ହିଁ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଯେଉଁ ପ୍ରୟୋଗଟି ଦୀପାବଳି ଦିନ କରିପାରିବେ। ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ ଏହି ଗଛଟିକୁ। ଏହି ଗଛର ନାଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି। ଏହି ଗଛର ନାମ ହେଉଛି ଶଙ୍ଖହୁଳି ଗଛ। ଏହି ଶଙ୍ଖହୁଳି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି ଖେଳରେ ଜିତିବା ପାଇଁ। ସେଇ ଭିଡ଼ିଓ ମଧ୍ୟ ମିନିମମ୍ 60-70 ହଜାର ଲୋକ ଦେଖି ସାରିଛନ୍ତି। ସେଇ ପ୍ରୟୋଗଟି ମଧ୍ୟ ଏହି ଭିଡ଼ିଓରେ ଜଣାଇ ଦେଉଛି। ଆପଣମାନେ କରିବେ କ'ଣ, ଯେଉଁଦିନ ଦୀପାବଳି ପଡ଼ୁଛି, ଏହି ଶଙ୍ଖହୁଳି ଗଛଟିକୁ ପୂଜାବିଧି କରିବେ ଦୀପାବଳି ପୂର୍ବ ଦିନ ସନ୍ଧ୍ୟା ସମୟରେ ବିଧିବିଧାନ ଅନୁସାରେ। ଯଦି ଆପଣମାନେ ବିଧିବିଧାନଟି ଜାଣିନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ବିଧିବିଧାନ ଅନୁସାରେ ପୂଜାବିଧି କଲା ପରେ ସେ ଅନୁସାରେ ଆପଣ ଦୀପାବଳି ରାତ୍ର ସମୟରେ ଉପାଡ଼ିକି ନେଇ ଆସନ୍ତୁ ଏହି ଶଙ୍ଖହୁଳି ଗଛଟିର ତାହାରି ଚେରଟିକୁ। ଦେଖନ୍ତୁ, ଏହି ପ୍ରୟୋଗଟି ଗୁପ୍ତ ଭାବରେ କରନ୍ତୁ, କାହାକୁ ମଧ୍ୟ କୁହନ୍ତୁ ନାହିଁ। ରାତ୍ର ସମୟରେ ଆଣିଲା ପରେ ସେଇ ଚେରଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜାବିଧି କରନ୍ତୁ। ତାହାପରେ ସେଇ ଚେରଟିକୁ ଧୂପ, ଝୁଣା ଇତ୍ୟାଦି ଦିଅନ୍ତୁ କଞ୍ଚା କ୍ଷୀରରେ ଧୋଇକି। ତାହାପରେ ଆପଣ ଯେଉଁ ସମୟରେ ଖେଳିଯିବେ, ସେଇ ସମୟରେ ନିଜର ଅଣ୍ଟାରେ ବାନ୍ଧି ନିଅନ୍ତୁ। ବାନ୍ଧି ନେଲା ପରେ ଆପଣ ଖେଳିବାକୁ ଯାଆନ୍ତୁ। ତାହାପରେ ଖେଳିକି ଆସିଲା ପରେ ପୁଣି ଆପଣ ଓହ୍ଲାଇ ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ ଏବଂ ଯେଉଁ ସମୟରେ ଖେଳିଯିବେ, ପୁଣି ସେଇ ସମୟରେ କଞ୍ଚା କ୍ଷୀରରେ ଧୋଇ ଧୂପ, ଦୀପ ଇତ୍ୟାଦି ଦିଅନ୍ତୁ ଏବଂ ପୂଜାବିଧି କରିକି ପୁଣି ଅଣ୍ଟାରେ ବାନ୍ଧିକି ଖେଳିବାକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ କେହି ହେଲେ ହରାଇ ପାରିବେ ନାହିଁ ଯେକୌଣସି ଖେଳରେ। ବନ୍ଧୁଗଣ, ଏହା ଥିଲା ଆଜିର ଗୋଟିଏ ଉପାୟ ଦୀପାବଳି ଦିନ କରିବା ପାଇଁ। ଯଦି ଆପଣମାନେ କରିପାରିବେ ତାହେଲେ କରନ୍ତୁ, ଯଦି କରିପାରିବେ ନାହିଁ, ଆମ ସହିତ ଯୋଗାଯୋଗ କରି ଯେଉଁଟାକି ସଟା, ଜୁଆ, ଲଟେରୀ ଜିତିବା ପାଇଁ ଆପଣମାନେ ତାବିଜଟି ଅର୍ଡ଼ର କରିକି ନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।